ଆଜକୁ ଦୀର୍ଘ 11 ବର୍ଷ ତଳେ ଶ୍ରୀ ଜଗନ୍ନାଥ ଶୀର୍ଷକରେ ଆମେ ଗୋଟେ ମେଗା ଧାରାବାହିକ ଆମ ଦର୍ଶକମାନଙ୍କୁ ଭେଟି ଦେଇଥିଲୁ। ଆଉ ଠିକ୍ 11 ବର୍ଷ ପରେ ଆମେ ଜଗନ୍ନାଥଙ୍କ ଭାବାବେଶ, ଜଗନ୍ନାଥ କଥା କାହାଣୀକୁ ନେଇ, ମହାପ୍ରଭୁଙ୍କ ମାନବୀୟ ଲୀଳା, ଗଜପତି ପରମ୍ପରାର ଗାରିମା, ଉତ୍କଳର ଗାରିମା, ଏସବୁକୁ ଏକାଠି କରି ଆମେ ଗୋଟିଏ କାହାଣୀ ଭେଟି ଦେବାକୁ ଚାହୁଁଥିଲୁ। ହୁଏତ ଦୀର୍ଘ ଗୋଟେ ବର୍ଷର ପରିଶ୍ରମ ପରେ ଆଜି ସେ ଦିନ ଆସି ପହଞ୍ଚିଛି, ଯେଉଁଦିନ ଆମେ ଶ୍ରୀମନ୍ଦିର ଶୀର୍ଷକରେ ଗୋଟିଏ ମେଗା ଧାରାବାହିକ ଆମ ପ୍ରିୟ ଦର୍ଶକମାନଙ୍କୁ ଭେଟି ଦେବାକୁ ଚାହୁଁଛୁ। ଆଜି ଆମେ ଗୋଟେ ଛୋଟ ଚେଷ୍ଟା ରଖିଛୁ। ଆଜି ରାତି 9ଟା 30 ମିନିଟରେ ପ୍ରସାରିତ ହେବା ପୂର୍ବରୁ ଏହି ଧାରାବାହିକରେ ଜଡ଼ିତ ଥିବା cast, crew, actors, technician, research fellows ସମସ୍ତଙ୍କୁ ଏକାଠି ନେଇ ଆମେ ଗୋଟେ ପ୍ରଥମ ଅଧ୍ୟାୟ କୁ ଦେଖିବାର ଗୋଟେ ପ୍ରୟାସ କରିଛୁ। ଆଜି ଜନ୍ମାଷ୍ଟମୀ, ଗୋଟେ ପବିତ୍ର ଦିନ। ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଆମେ ଆଜି ମେଗା ଧାରାବାହିକ ଆରମ୍ଭ କରୁଛୁ। ଆଶା ରଖିବୁ ଯେମିତି 11-10 ବର୍ଷ ତଳେ ଆମେ ଶ୍ରୀଜଗନ୍ନାଥ ଶୀର୍ଷକରେ ଧାରାବାହିକ ପ୍ରସାରିତ କରି ସାମାନ୍ୟତମ ସଫଳତା ପାଇଥିଲୁ, ଏ ଶ୍ରୀମନ୍ଦିର ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ କଥା ହେଉଛି, ତରଙ୍ଗ ଗୋଟିଏ ମନୋରଞ୍ଜନ ଚ୍ୟାନେଲ ଆଣ୍ଡ ଆମର ପ୍ରଥମ ନୈତିକ ଦାୟିତ୍ୱ ହେଉଛି ଓଡ଼ିଶା ବା ଓଡ଼ିଆ କଥା କାହାଣୀକୁ ନେଇ ଗୋଟେ ଧାରାବାହିକ ଲୋକମାନଙ୍କ ପାଖରେ ଭେଟିଦେବା। ଏବଂ ଯେତେବେଳେ ଓଡ଼ିଆ କଥା କାହାଣୀର ପ୍ରସଙ୍ଗ ଆସୁଛି, ସେ ପ୍ରସଙ୍ଗ କେବେ କଳ୍ପନା କରିହେବନି ଶ୍ରୀ ଜଗନ୍ନାଥଙ୍କୁ ବାଦ ଦେଇ। ତ ଅତଏବ ଶ୍ରୀମନ୍ଦିର ମେଗା ଧାରାବାହିକ ଏକ ଏପରି ଧାରାବାହିକ ଯାହା ପୁରା ସାମଗ୍ରିକ ଭାବରେ ଉତ୍କଳର ଭାବାବେଶକୁ ଆବେଗ ସହିତ ସମ୍ପର୍କ ଅଛି। ତେଣୁ ଆମେ ଆଶା ରଖିବୁ ଯେ ଏ କଥା କାହାଣୀ ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ଗୋଟେ ଜାତିର କଥା, ଓଡ଼ିଶାର କଥା, ପ୍ରତି ଓଡ଼ିଆ ଘରର କଥା। ଯେଉଁ ଆବେଗ, ଯେଉଁ ଭାବଧାରା ସହିତ ଆମେ ପ୍ରତିବର୍ଷ ବଞ୍ଚୁ, ସେ ଶ୍ରୀମନ୍ଦିର, ସେ ଶ୍ରୀ ଜଗନ୍ନାଥଙ୍କ କଥା କାହାଣୀକୁ ନେଇ ଏମିତି ଗୋଟେ ଧାରାବାହିକ କରିଛୁ। ଆଶା ରଖୁଛୁ ଯେ ଦର୍ଶକମାନେ ନିଶ୍ଚୟ ଭଲ ପାଇବେ ଏବଂ ଆଶୀର୍ବାଦ ଦେବେ। ନିଶ୍ଚିତ ଭାବରେ ଆମେ 10-11 ବର୍ଷ ତଳେ ଜଗନ୍ନାଥଙ୍କ ଉତ୍ପତ୍ତିକୁ ନେଇକି କଥା କାହାଣୀ କରିବାର ଗୋଟେ ଚେଷ୍ଟା କରିଥିଲୁ। 11 ବର୍ଷ ପରେ ଯେଉଁ କାହାଣୀ କହିବା ପାଇଁ ଚାହୁଁଛୁ, ସେ କାହାଣୀରେ ଗୋଟେ ଐତିହାସିକ ପୃଷ୍ଠଭୂମିରେ କିଛି ଚରିତ୍ର ପ୍ରତିନିଧିତ୍ୱ କରୁଛନ୍ତି। ଲୋକକଥା କିମ୍ବଦନ୍ତୀ ସହିତ ଆମେ କିଛି କାଳ୍ପନିକ ଚରିତ୍ର ନାଟକୀୟତା ପାଇଁ ସୃଷ୍ଟି କରିଛୁ, ଯାହା ଏକ ମନୋରଞ୍ଜନ ଧର୍ମୀ କୁହାଯାଇପାରେ। କିନ୍ତୁ ଏକଥା ସତ, 1400 ଶତାବ୍ଦୀ ସମୟର ଏ କାହାଣୀ, ଯାହାକୁ ଆମେ ଗୋଟେ ପିରିୟଡ଼ ଡ୍ରାମା ସାଧାରଣତଃ ମେଗା ଧାରାବାହିକରେ ଆମେ କହିଥାଉ, ଏଭଳି ଏକ ସମୟ ସହିତ ବା ଏଭଳି ଏକ ସାମାଜିକ ଅବସ୍ଥାକୁ ନେଇ ଗୋଟେ କଥା କାହାଣୀ ଓଡ଼ିଶାରେ ଚେଷ୍ଟା କରାଯାଇ ନାହିଁ। ଏହା ପ୍ରଥମ ଥର ପାଇଁ କହିଲେ ଅତ୍ୟୁକ୍ତି ହେବନି। ତେଣୁ 1400 ଶତାବ୍ଦୀରେ ଭକ୍ତିର ଧାରା ସହିତ ଜଡ଼ିତ ଥାଇ ଯେଉଁ ଚରିତ୍ରମାନେ ଆମମାନଙ୍କୁ ଭକ୍ତି ଭାବଧାରାରେ ଅନୁପ୍ରାଣିତ କରିଛନ୍ତି, ସେମିତି କିଛି ଚରିତ୍ରକୁ ଗୋଟେ ନାଟକୀୟତା ବା ଗୋଟେ ନାଟକର ଶୈଳୀରେ ଭେଟି ଦେବା ପାଇଁ ମେଗା ଧାରାବାହିକର ଉଦ୍ଦେଶ୍ୟ।